ନମସ୍କାର। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣାରେ ହୋଇଛି ଏକ ବଡ଼ ଖୁଲାସା। ତଦନ୍ତକାରୀ ସଂସ୍ଥାମାନଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଆତଙ୍କୀଙ୍କ ନିଶାନରେ ଥିଲା ଦିଲ୍ଲୀର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ। 6ଟି ପର୍ଯ୍ୟାୟରେ 32ଟି ସ୍ଥାନରେ ବିସ୍ଫୋରଣ କରିବାକୁ କରାଯାଇଥିଲା ଯୋଜନା। ଦିଲ୍ଲୀର 6ଟି ସ୍ଥାନ ସମେତ ଦେଶର 32ଟି ସ୍ଥାନରେ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। 32ଟି ସ୍ଥାନରେ ଆକ୍ରମଣ ପାଇଁ ବଛାଯାଇଥିଲା 32ରୁ ଅଧିକ ଭିନ୍ନ ଭିନ୍ନ କାର୍, ଯେଉଁଥିରେ ଥିଲା ମାରୁତି ସୁଜୁକି ବ୍ରିଜା, ମାରୁତି ସ୍ୱିଫ୍ଟ ଡିଜାୟାର ଏବଂ ଫୋର୍ଡ ଇକୋସ୍ପୋର୍ଟସ ଭଳି କାର୍। ବାବ୍ରି ମସଜିଦ୍ ଭଙ୍ଗା ଦିବସ ଡିସେମ୍ବର 6ରେ ହିଁ ଆକ୍ରମଣ ପାଇଁ କରାଯାଇଥିଲା ଯୋଜନା। ଏହା ମଧ୍ୟ ଜଣାପଡ଼ିଛି ଯେ ଲାଲକିଲ୍ଲା ବିସ୍ଫୋରଣର ଅଭିଯୁକ୍ତ ଡାକ୍ତର ମୁଜାମିଲ, ଡାକ୍ତର ଆଦିଲ, ଉମର ଏବଂ ସାହିନ ମିଶି ନଗଦ ସଂଗ୍ରହ କରିଥିଲେ ପ୍ରାୟ 20 ଲକ୍ଷ ଟଙ୍କା, ଯାହାକି ଦିଆଯାଇଥିଲା ଉମରଙ୍କୁ। ପରେ ସେ ଆଇଇଡି ପ୍ରସ୍ତୁତ କରିବା ପାଇଁ ଗୁରୁଗ୍ରାମ, ନୁହ ଏବଂ ଆଖପାଖ ଅଞ୍ଚଳରୁ କିଣିଥିଲେ 3 ଲକ୍ଷ ଟଙ୍କା ମୂଲ୍ୟର 20 କ୍ୱିଣ୍ଟାଲରୁ ଅଧିକ ଏନ୍ପିକେ ସାର। ଉମର ଓ ଡାକ୍ତର ମୁଜାମିଲ ମଧ୍ୟରେ ପଇସାକୁ ନେଇ ମଧ୍ୟ ହୋଇଥିଲା ବିବାଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସ୍କାମକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ କିଛିଦିନ ତଳେ ସିବିଆଇ ତଦନ୍ତ ଲାଗି ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏବେ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ପ୍ରଥମେ ସିବିଆଇ କ୍ରାଇମବ୍ରାଞ୍ଚ ଆଇଓଙ୍କ ଠାରୁ ନେଇଛି ତଦନ୍ତର ସମସ୍ତ ତଥ୍ୟ। ଏହାପରେ ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ରୁଜୁ କରାଯାଇଛି ମାମଲା। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଦଳ ଏହାର କରିବ ତଦନ୍ତ। ବର୍ତ୍ତମାନ ସୁଦ୍ଧା ଏହି ସ୍କାମରେ 126 ଜଣଙ୍କୁ କରାଯାଇଛି ଗିରଫ। ଆଉ ଏବେ ସିବିଆଇ ତଦନ୍ତ ସମୟରେ ଅନେକ ବଡ଼ବଡ଼ିଆ ପ୍ରତି ଅଡୁଆ ବଢ଼ିପାରେ ବୋଲି କରାଯାଉଛି ଅନୁମାନ। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଆସିବ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲ 26 ରାଉଣ୍ଡ ଗଣତି କରାଯିବ। ପ୍ରଥମେ ବାଲାଟ, ପରେ ଇଭିଏମ୍ ଗଣତି ହେବ। ଗଣତିର 2 ଘଣ୍ଟା ପୂର୍ବରୁ କରାଯିବ ପ୍ରସ୍ତୁତି। ଗଣତି ପାଇଁ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରତି ରାଉଣ୍ଡରେ ଘୋଷଣା କରାଯିବ ଫଳାଫଳ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି କଂସ ଚୟନରୁ ବାଦ୍ ପଡ଼ିଲେ ହୃଷିକେଶ ଭୋଇ ଓ ଆର୍ତ୍ତତ୍ରାଣ ସୁନାନୀ। ଉଭୟ ଚଳିତ ବର୍ଷ ଧନୁଯାତ୍ରାରେ କଂସ ଭୂମିକା ଲାଗି କରିଥିଲେ ଆବେଦନ, କିନ୍ତୁ କାଗଜପତ୍ର ଯାଞ୍ଚ ସମୟରେ ହୃଷିକେଶ ଭୋଇଙ୍କ ନାଁରେ ମାମଲା ଚାଲୁଥିବାରୁ ଓ ଆର୍ତ୍ତତ୍ରାଣ ସୁନାନୀଙ୍କ ବୟସ ପରିସୀମାରୁ ଅଧିକ ହୋଇଯାଇଥିବାରୁ ଏମାନଙ୍କ ନାଁ ଚଳିତ ବର୍ଷ ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଧନୁଯାତ୍ରା କମିଟି ସୁରେଶ୍ୱର ଶତପଥୀ। ଆସନ୍ତା ମାସ 24 ତାରିଖରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ହେବ ଆରମ୍ଭ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ହୋଇଛି ଅତ୍ୟାଧୁନିକ ବ୍ୟବସ୍ଥା। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କରାଯିବ 38ଟି ମଡେଲ ମଣ୍ଡି। ତେବେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
2025-26 ଆର୍ଥିକ ବର୍ଷରେ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହେଇଛି। ଚଳିତ ବର୍ଷ 2025-26 ଖରିଫ ବିପଣନ ବର୍ଷରେ ଲ୍ୟାମ୍ପସ୍ ଓ ପ୍ୟାକ୍ସକୁ 15 ଲକ୍ଷ ଚାଷୀଙ୍କଠାରୁ ପ୍ରାୟ 66 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇ ସର୍ବନିମ୍ନ ସହାୟକ ମୂଲ୍ୟ MSP ପ୍ରଦାନ କରାଯାଇଛି। ସରକାରଙ୍କ ମୂଲ୍ୟ ସହାୟକ ଯୋଜନା ପ୍ରାଇସ୍ ସପୋର୍ଟ ସ୍କିମ୍ ମାଧ୍ୟମରେ ଡାଲି ଓ ତୈଳବୀଜ ଜାତୀୟ ଶସ୍ୟ ମାର୍କଫେଡ୍ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରାଯାଇଛି। 973 ଗୋଟି ପ୍ୟାକ୍ସ ଲ୍ୟାମ୍ପସକୁ ଓ ନିୟନ୍ତ୍ରଣ ବଜାର କମିଟି ମଣ୍ଡି ଗୁଡ଼ିକରେ 561.36 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ କରାଯାଇଛି। କୃଷକମାନଙ୍କ ଦ୍ୱାରା ବ୍ୟବହୃତ ରାସାୟନିକ ଦୈନିକ ସାରର 60% ସମବାୟ ସମିତି ଦ୍ୱାରା ବଣ୍ଟନ ପରିକଳ୍ପନା କରାଯାଇଛି। 2025 ଖରିଫ ଋତୁରେ ସମବାୟ ମାଧ୍ୟମରେ 6346 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ WSSGକୁ 276.21 କୋଟି ଏବଂ ଯୁଗ୍ମ ଦେୟ ଗୋଷ୍ଠୀ JLG ମାଧ୍ୟମରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 225.94 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। RIDF ଯୋଜନାରେ 80 ଗୋଟି ପ୍ୟାକ୍ସ ଲ୍ୟାମ୍ପସରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ 2025-26 ଆର୍ଥିକ ବର୍ଷରେ 20 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଆସନ୍ତା 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ସୁବିଧା ଥିବା 100 ଗୋଟି ମଣ୍ଡଳ ମଣ୍ଡି ସ୍ଥାପନା କରାଯିବ ଯୋଜନା ଅଛି। ସେଥିରୁ ବର୍ତ୍ତମାନ 38ଟି ମଣ୍ଡିକି 313 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାକୁ OBCC ମାଧ୍ୟମରେ ଟେଣ୍ଡର କରାଯାଇ ସେ କାମ ଆରମ୍ଭ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ଆଉ 62ଟି ମଣ୍ଡି ମଧ୍ୟ ତାକୁ ପୂର୍ଣ୍ଣ କରାଯିବ। ଆପଣଙ୍କର ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତଶିଳ୍ପ, ବୟନ ଶିଳ୍ପ, ରେଶମ ଚାଷ, କୁକୁଡ଼ା ପାଳନ ଓ ତାଳଗୁଡ଼ କ୍ଷେତ୍ରରେ ଉତ୍ପାଦନକାରୀମାନଙ୍କୁ ସମବାୟ ମାଧ୍ୟମରେ ସଂଗଠିତ କରାଯାଇ ବିପଣନର ସୁବ୍ୟବସ୍ଥା କରାଯିବାର ପରିକଳ୍ପନା କରାଯାଇଛି। ଏବଂ କ୍ୟାଡର ଯେଉଁ ଆପଣମାନେ କହୁଛନ୍ତି, କ୍ୟାଡର ପାଇଁ କଲେକ୍ଟରମାନଙ୍କୁ ଲିଷ୍ଟ ମଗାଯାଇଛି। ଲିଷ୍ଟ ଆସିଲା ପରେ ତାକୁ ଆମେ ସେ କ୍ୟାଡରକୁ ସାଙ୍ଗେ ସାଙ୍ଗେ ଆମେ ଡିକ୍ଲେୟାର କରି ତାଙ୍କର ସୁବ୍ୟବସ୍ଥା କରିବୁ। ଏବଂ ଷ୍ଟେଟ୍ କୋଅପରେଟିଭ୍ ପଲିସି, ଆମର ଯେଉଁ ସମବାୟ ପଲିସି ଆମେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାକୁ 5ଟି କର୍ମଶାଳା କରିଛୁ ବିଭିନ୍ନ ଜୋନ୍ ୱାଇଜ୍, ବାଲେଶ୍ୱର, ଆପଣ ଗଞ୍ଜାମ, ସମ୍ବଲପୁର, କେଉଁଝର ଏସବୁ ଦେଇକି ଶେଷରେ ଆମର ଭୁବନେଶ୍ୱର ଅଛି ଆସନ୍ତା 18 ତାରିଖରେ, 17 ତାରିଖରେ ଆମେ ସେଟା ସମବାୟମାନଙ୍କ ଠାରୁ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ମତାମତ ଗ୍ରହଣ କରୁଛୁ। ଲୋକ କ'ଣ ଚାହୁଁଛନ୍ତି, ଯାହା ଚାହିଁବେ ସେ ଅନୁସାରେ ଆମେ ତାକୁ ତର୍ଜମା କରି ସେ ପଲିସିକି ଆମେ ବ୍ୟବହାର କରିବୁ ଏବଂ କିଛି ଆକ୍ଟ ମଧ୍ୟ ଚେଞ୍ଜ କରାଯିବ। ସମବାୟକୁ ଆମେ ଚାହୁଁଛୁ ତାକୁ ତ୍ୱରିତ କାର୍ଯ୍ୟାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଲୋକାଭିମୁଖୀ କରାଇବୁ ଏବଂ ସେ ଡିପାର୍ଟମେଣ୍ଟ ଯେମିତି ଲୋକମାନଙ୍କର ଆଦର ହେବ, ଲୋକମାନଙ୍କ ବିଶ୍ୱାସ ଜନ୍ମିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଗଲା। ବର୍ତ୍ତମାନ ଗୋଟିଏ ୱେବସାଇଟ୍ରେ ଅନଲାଇନ୍ରେ ହେବ, ମାନେ ଭାରତ ସରକାର ସେଠି ଦିଲ୍ଲୀରେ ବସି ସବୁ ପ୍ୟାକ୍ସରେ ମଧ୍ୟ ଖବର ଜାଣିପାରିବେ, ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟକଳାପ ଜାଣିପାରିବେ। ସେଥିପାଇଁ ଗୋଟିଏ ସଫ୍ଟୱେୟାରକୁ ବ୍ୟବହାର କରାଗଲା। ଚାଷୀ ପଞ୍ଜୀକରଣ ସରିଛି। ବର୍ତ୍ତମାନ ତ ମଣ୍ଡି ଖୋଲା ହେବ ଆପଣଙ୍କର ଏଇ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା। ଏଥର ତାକୁ ସବୁ ବନ୍ଦ କରିବାକୁ ସଚେଷ୍ଟା କରାହେଇଛି। ଆପଣ ଡିଜିଟାଲ, ଆପଣଙ୍କ ଡ୍ରୋନ୍ ମାଧ୍ୟମରେ ସର୍ଭେ କରିବା ସଙ୍ଗେ ସଙ୍ଗେ ଫିଜିକାଲ ମଧ୍ୟ କରାହେଇଛି। କରାଯାଇ ଆପଣ ଯେତେ ପ୍ରକାର ଚେଷ୍ଟା କରାଯାଉଛି ତାକୁ ଜିରୋକୁ ଆଣିବା ପାଇଁ। ଡ୍ରୋନ୍ ସର୍ଭେରେ ଆପଣଙ୍କର ଟିକେ ଡିଫେକ୍ଟ ରହୁଛି କ'ଣ, ଆପଣ ସବୁ ଗ୍ରୀନିଜ୍ ଦେଖାହେଉଛି। ଧରନ୍ତୁ ଆପଣ ଯେଉଁ ଜାଗାରେ ଧାନ ବୁଣା ହେଇନି ବି ସେଠି ଘାସ ଉଠିଯାଇଛି, ବଡ଼ ବଡ଼ ବାଳୁଙ୍ଗା ଗଛ ହେଇଛି, ସେ ବି ଧାନ ଭଳିଆ ଦେଖାହେଉଛି। ତେଣୁ ସେଥିପାଇଁ ଡ୍ରୋନ୍ ସାଙ୍ଗରେ ଫିଜିକାଲ ସର୍ଭେ ମଧ୍ୟ କରାହେଇଛି। ଏଥର ଚିଠି ଫିଠି କରାହେଇଛି, ତାଙ୍କୁ ସବୁ ନୋଟିସ୍ ଦିଆହେଇଛି।
ରାଜ୍ୟରେ ବଢୁଛି ଶୀତ। ଗୁରୁବାର 10 ଡିଗ୍ରୀ ତଳେ 4 ସହରର ତାପମାତ୍ରା ରହିଥିବା ବେଳେ ସବୁଠୁ ଥଣ୍ଡା ସହର ପାଲଟିଛି ସିମିଳିଗୁଡ଼ା। ଏଠାରେ 7.1 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଜି ଉଦୟଗିରିରେ ତାପମାତ୍ରା 7.4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7.5, ଫୁଲବାଣୀରେ ତାପମାତ୍ରା ରହିଛି 8.5 ଡିଗ୍ରୀ। 15 ଡିଗ୍ରୀ ତଳେ ରହିଛି ଦ୍ୱୈତ ନଗରୀ କଟକ ଏବଂ ଭୁବନେଶ୍ୱରର ରାତ୍ରି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।